ଚଞ୍ଚକତା କରି ଖାଇଯିବେ କି ଲୋକଙ୍କ ଟଙ୍କା? ଭତ୍ତା ନେବା ପାଇଁ ଘଣ୍ଟା ଘଣ୍ଟା ଧରି ଖରାରେ ସିଝୁଛନ୍ତି ଲୋକେ। ହେଲେ ପଞ୍ଚାୟତରେ ଝୁଲୁଛି ତାଲା, ନାହାନ୍ତି କର୍ମଚାରୀ। ସରକାର ତ ଟଙ୍କା ଦେଉଛନ୍ତି, ବାଣ୍ଟିବା ପାଇଁ କାହିଁକି ବାଧୁଛି? ଗରିବ ଲୋକଙ୍କ ଟଙ୍କା ଖାଇବା ପାଇଁ ମିଳିମିଶି ବୋଧେ ଯୋଜନା ଚାଲିଛି। ଚଞ୍ଚକତା କରି ଭତ୍ତା ଟଙ୍କା ହଡପ କରିବା ପାଇଁ ଭିତିରି ପ୍ଲାନ୍ ଚାଲିଛି। ତେଣୁ ସକାଳୁ ଯାଇ ସନ୍ଧ୍ୟା ହେବାକୁ ବସିଲାନି, ଲୋକମାନେ ବି ସକାଳୁ ଖରାରେ ଆସି ଘଣ୍ଟା ଘଣ୍ଟା ଧରି ଖରାରେ ସିଝି ଚାଲିଛନ୍ତି। କିନ୍ତୁ ଟଙ୍କା ବାଣ୍ଟିବା ପାଇଁ ଜଣେ ବି କର୍ମଚାରୀଙ୍କର ଦେଖା ନାହିଁ। ପଞ୍ଚାୟତ ଅଫିସରେ ତାଲା ମାରି କୁଆଡ଼େ ଚାଲି ଯାଇଛନ୍ତି ଯେ ଏବେ ଯାଏଁ ଆସିନାହାନ୍ତି। ଗରିବ ଲୋକେ ଖରାରେ ସିଝିଲେ କେତେ ନା ମଲେ କେତେ, ସେମାନଙ୍କର କିଛି ବି ଯାଏ ଆସେ ନାହିଁ। ତେଣୁ ଲୋକମାନେ ଏବେ ପ୍ରଶ୍ନ କରୁଛନ୍ତି, ସରକାର ତ ଟଙ୍କା ଦେଉଛନ୍ତି, ଏମାନଙ୍କୁ ବାଣ୍ଟିବା ପାଇଁ କାହିଁକି ବାଧୁଛି? ସତେ ଯେମିତି ଏମାନେ ନିଜ ଘରୁ ଟଙ୍କା ଆଣି ଭତ୍ତା ଦେଉଛନ୍ତି। ସରକାରୀ ଚାକିରି କରିଥିବାରୁ ନିଜକୁ ଦରମା ଟଙ୍କାଟା ବି ଠିକରେ ମିଳିଯାଉଛି। ତେଣୁ ଗରିବ ଲୋକମାନେ ଉପାସରେ ରହିଲେ ସେମାନଙ୍କର କ'ଣ ବା ଯାଉଛି? ଆପେ ବଞ୍ଚିଲେ ବାପାର ନା। ତେବେ ଏମିତି ଭାବି ଗରିବ ଲୋକଙ୍କ ପାଇଁ ମୁହଁ ମୋଡ଼ି ଦେଉଛନ୍ତି ଭତ୍ତା ଟଙ୍କା ବାଣ୍ଟୁଥିବା ଏହି କର୍ମଚାରୀମାନେ। ଆଉ ସେମାନଙ୍କ ପାଇଁ ଆଜି ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ଖରାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଞ୍ଚାୟତ ଅଫିସ ଆଗରେ ବସିଲେ ବୟସ୍କ ହିତାଧିକାରୀ। ହେଲେ ପଞ୍ଚାୟତ ଅଫିସରେ ଝୁଲୁଛି ତାଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ବରୀ ପଞ୍ଚାୟତରୁ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ସକାଳ ପହରୁ ବୟସ୍କ ହିତାଧିକାରୀମାନେ ଆସି ଖରାରେ ବାହାରେ ବସିଛନ୍ତି। କିନ୍ତୁ ଏତେ ବେଳ ଯାଏଁ ପଞ୍ଚାୟତର ଚାବି ପଡ଼ିଥିବା ବେଳେ କେହି ହିତାଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ତେବେ ସୂଚନା ଅନୁଯାୟୀ 15 ତାରିଖ ଦିନ ଭତ୍ତା ବାଣ୍ଟିବାର ତାରିଖ ଥିଲା, କିନ୍ତୁ ସ୍ୱାଧୀନତା ଦିବସ ପାଇଁ ଭତ୍ତା ବଣ୍ଟନ ସ୍ଥଗିତ ରହିଥିଲା। ହେଲେ ଆଜି ସମସ୍ତଙ୍କୁ ଖବର ହୋଇଥିଲା ଟଙ୍କା ମିଳିବ ବୋଲି। ହେଲେ ଦୁଃଖର କଥା, ସକାଳ 10ଟାରୁ ବୟସ୍କ ବୃଦ୍ଧାମାନେ ଆସି ଖରାରେ ଅପେକ୍ଷା କରିଥିଲେ ଭତ୍ତା ନେବା ପାଇଁ। ହେଲେ ଭତ୍ତା ଦେବା ତ ଦୂରର କଥା, ପଞ୍ଚାୟତ ଗେଟ୍ରେ ତାଲା ପଡ଼ିଛି। ନା କେହି ଅଛନ୍ତି ଅଧିକାରୀ, ନା ଖୋଲା ଯାଇଛି ତାଲା। ତେବେ ଏଠି ପ୍ରଶ୍ନ ଉଠୁଛି, ପଞ୍ଚାୟତ କର୍ମଚାରୀମାନେ ଗଲେ କୁଆଡ଼େ? ଯଦି ଆଜି ଭତ୍ତା ବଣ୍ଟନ କରାଯିବାର ନଥିଲା, ତେବେ ଖବର ଦେଇଥିଲେ କ'ଣ ପାଇଁ? ଏମିତି ଅନେକ କଥା ଲୋକମାନଙ୍କ ମନରେ ଉଙ୍କି ମାରୁଛି। ବାଲେଶ୍ୱର ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, G7 Odia.